ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଅକ୍ଟୋବର 21 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। ଆଜି ବାତ୍ୟା ରୂପ ନେଇପାରେ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହୋଇ 23 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହେବ। 24ରେ ଏହା ଡିପ୍ ଡିପ୍ରେସନ ଗଭୀର ଅବପାତରେ ପରିଣତ ହୋଇ ସାମୁଦ୍ରିକ ଝଡ଼ ରୂପ ନେବ ବୋଲି କେତେକ ପାଣିପାଗ ମଡେଲ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମ୍ଭାବ୍ୟ ବାତ୍ୟା 22 ତାରିଖ ବେଳକୁ ଆନ୍ଧ୍ର ଉପକୂଳ ମୁହାଁଇବ। 23 ତାରିଖରେ ଓଡ଼ିଶା ଉପକୂଳ ମୁହାଁ ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଭାରତରୁ 41 କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କଲା କାନାଡା। କାନାଡା ଆଜି ଭାରତରୁ ଏହାର 41 କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରିଛି। ଭାରତ ଦେଇଥିବା ଧାର୍ଯ୍ୟ ସମୟ ପୂର୍ବରୁ କାନାଡା ଭାରତରେ ଥିବା ଏହାର କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରିନେଇଛି। ତେବେ କାନାଡା ଏଥିପାଇଁ ଯେଉଁ କାରଣ ଦର୍ଶାଇଛି, ଭାରତ ତାକୁ ପ୍ରତ୍ୟାଖ୍ୟାନ କରିଛି। ଭାରତ କୂଟନୀତିଜ୍ଞ ସମ୍ପର୍କ ପ୍ରସଙ୍ଗରେ ଭିଏନା ଚୁକ୍ତି ଉଲ୍ଲଂଘନ କରିଛି ବୋଲି କାନାଡା ଅଭିଯୋଗ କରିଛି। ବିଦେଶ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଆଜି ଏନେଇ ଏକ ବିବୃତି ଜାରି କରି କୁହାଯାଇଛି ଯେ ଆମେ ସମାନତାର କାର୍ଯ୍ୟକାରିତାକୁ କୌଣସି ପ୍ରକାର ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ଭାବେ ଦର୍ଶାଇବା ଉଦ୍ୟମକୁ ବିରୋଧ କରୁଛୁ। ଉଲ୍ଲେଖଯୋଗ୍ୟ ଯେ ଆଜି କାନାଡା ବିଦେଶ ମନ୍ତ୍ରୀ ମେଲାନି ଜୋଲି ଘୋଷଣା କରି କହିଥିଲେ ଯେ ଭାରତରୁ 41 କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କରାଯାଇଛି। କାନାଡା ମଧ୍ୟ ଭାରତରେ ଏହାର ନାଗରିକଙ୍କ ପାଇଁ ସଦ୍ୟ ନିର୍ଦ୍ଦେଶାବଳୀ ଜାରି କରିଛି। 2000 ଟଙ୍କା ନୋଟକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। 2000 ଟଙ୍କା ନୋଟ୍ ସମ୍ବନ୍ଧରେ ପୁଣି ଥରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। 2000 ଟଙ୍କା ନୋଟ୍ ସମ୍ବନ୍ଧରେ ଏକ ନୂତନ ଅଦ୍ୟତନ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ନିଜେ ଦେଇଛନ୍ତି। ବ୍ୟାଙ୍କରେ 2000 ଟଙ୍କା ଜମା ଏବଂ ବିନିମୟ ପାଇଁ ଆରବିଆଇ ଅକ୍ଟୋବର 7କୁ ବୃଦ୍ଧି କରିଥିଲା। ଏହାପରେ ମଧ୍ୟ 2000 ଟଙ୍କାର ସମସ୍ତ ନୋଟ୍ ବ୍ୟାଙ୍କରେ ପହଞ୍ଚି ନାହିଁ। ବର୍ତ୍ତମାନ ଆରବିଆଇ ଅଞ୍ଚଳ କାର୍ଯ୍ୟାଳୟରେ 2000 ଟଙ୍କା ନୋଟ୍ ଜମା କରିପାରିବେ। 2000 ଟଙ୍କା ନୋଟ୍ ବିଷୟରେ ଆରବିଆଇ ରାଜ୍ୟପାଳ କେଉଁ ପ୍ରକାର ସୂଚନା ଦେଇଛନ୍ତି? Reserve bank of India governor Shaktikanta Das ଶୁକ୍ରବାର ଦିନ କହିଛନ୍ତି ଯେ 2000 ଟଙ୍କିଆ ନୋଟ୍ ଫେରସ୍ତ ହେଉଛି ଏବଂ ବର୍ତ୍ତମାନ କେବଳ 10,000 କୋଟି ଟଙ୍କା ମୂଲ୍ୟର ନୋଟ୍ ଲୋକଙ୍କ ପାଖେ ଅଛି। ଏହି ନୋଟ୍ ଗୁଡ଼ିକ ମଧ୍ୟ ଫେରସ୍ତ କିମ୍ବା ଜମା କରାଯିବ ବୋଲି ସେ ଆତ୍ମବିଶ୍ୱାସ ପ୍ରକାଶ କରିଛନ୍ତି। ଗାଜାରେ ହସ୍ପିଟାଲ ପରେ ଚର୍ଚ୍ଚରେ ହୋଇଛି ଆକ୍ରମଣ। ଗାଜାରେ ପ୍ରତିକ୍ଷଣରେ ଯାଉଛି ଜୀବନ। ଯେଉଁ ସ୍ଥାନକୁ ସବୁଠୁ ସୁରକ୍ଷିତ ମଣି ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଆଶ୍ରୟ ନେଉଛନ୍ତି, ସେହି ସବୁ ସ୍ଥାନ ମଧ୍ୟ ଯୁଦ୍ଧରୁ ବାଦ ପଡ଼ୁନି। 2 ଦିନ ପୂର୍ବରୁ ହସ୍ପିଟାଲ ଆକ୍ରମଣରେ 500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ଗାଜାରେ ଥିବା ଗ୍ରୀକ୍ ଅର୍ଥୋଡକ୍ସ ଚର୍ଚ୍ଚ ଉପରେ ବୋମା ମାଡ଼ ଘଟଣାରେ ଯାଇଛି ମହିଳା, ଶିଶୁଙ୍କ ଜୀବନ। ଇସ୍ରାଏଲ ସେନାକୁ ଏନେଇ ହମାସ ଦାୟୀ କରିଛି। ସେପଟେ ହମାସ ଦମନ କରିବାକୁ ଆଇଡିଏଫ୍ ଜାରି ରଖିଛି ଅପରେସନ ଅଲ୍ ଆଉଟ୍। ଏବେ ସୁଦ୍ଧା 100ଟି ହମାସ ଠିକଣାକୁ ଧ୍ୱଂସ କରିଥିବା ଇସ୍ରାଏଲ ସେନା ଦାବି କରିଛି। ଇସ୍ରାଏଲ ଓ ହମାସ ଯୁଦ୍ଧ ଭିତରେ ପାଲେଷ୍ଟାଇନ ପାଇଁ ଏକାଠି ହୋଇଛନ୍ତି ମୁସଲିମ ଦେଶ। ଯୁଦ୍ଧକୁ ଇରାନ, ଲେବାନନ ଓ ସାଉଦି ଆରବ ବିରୋଧ କରୁଥିବା ବେଳେ ଏବେ ଅନ୍ୟ ଇସଲାମିକ ରାଷ୍ଟ୍ର ଏକାଠି ହେଲେଣି। 22 ଇସଲାମିକ ରାଷ୍ଟ୍ରଙ୍କୁ ନେଇ ଗଠିତ ଆରବ ଲିଗ୍ ମଧ୍ୟ ପ୍ରତିବାଦ କରୁଛି। Iran, Lebanon, Saudi Arab, Jordan, Egypt, Syria, Qatar ସହ ଦିନକୁ ଦିନ ଅନ୍ୟ ରାଷ୍ଟ୍ର ଆଗକୁ ଆସୁଛନ୍ତି। ରାଜ୍ୟରେ ଘରୋଇ ବସ୍ ଧର୍ମଘଟକୁ ଟାଳିବାକୁ ଆଲୋଚନା। ରାଜ୍ୟରେ ଘରୋଇ ବସ୍ ମାଲିକ ସଂଘର ଡାକରାରେ ଆଜି ବାଲେଶ୍ୱରକୁ ଛାଡ଼ି ଅନ୍ୟ ସବୁ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରହିଛି। ଲୋକମାନେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାକୁ ନଜରରେ ରଖି ପରିବହନ ମନ୍ତ୍ରୀ ଓ ବସ୍ ମାଲିକ ସଂଘ ଭିତରେ ଧର୍ମଘଟ ସ୍ଥଗିତ ରଖିବାକୁ ଆଲୋଚନା ଆରମ୍ଭ କରିଛି। ଏହି ଆଲୋଚନା ବସ୍ ମାଲିକ ସଂଘର କର୍ମକର୍ତ୍ତା ଓ ପରିବହନ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଏହାସହ ପରିବହନ ଅଧିକାରୀ ଓ ବରିଷ୍ଠ ଅଧିକାରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ହୋଇଛନ୍ତି। ବସ୍ ମାଲିକ ସଂଘ ଯେଉଁ ଦାବି ରଖିଛି, ତା ଉପରେ ବିଚାର କରିବାକୁ ପରିବହନ ମନ୍ତ୍ରୀ ଟୁକୁନି ସାହୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଘରୋଇ ବସ୍ ମାଲିକ ସଂଘ ଲିଖିତ ପ୍ରତିଶ୍ରୁତି ଦାବି କରିଛନ୍ତି। ଏହାସହ ଘରୋଇ ବସ୍ ମାଲିକମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ ଚଳାଇଛନ୍ତି। ଚନ୍ଦ୍ରଯାନ 3ର ବିକ୍ରମ ଓ ପ୍ରଜ୍ଞାନ ଏବେ ସାମ୍ନା କରୁଛନ୍ତି ନୂଆ ସଙ୍କଟ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମହତ୍ୱାକାଂକ୍ଷୀ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3 ସଫଳତା ହାସଲ ପରେ ଏବେ ଚନ୍ଦ୍ରରେ ସୁପ୍ତ ଅବସ୍ଥାରେ ରହିଛି। ଅଗଷ୍ଟ 23 ତାରିଖରେ ଚନ୍ଦ୍ରରେ ଲ୍ୟାଣ୍ଡର ବିକ୍ରମ ଅବତରଣ କରି ରୋଭର ପ୍ରଜ୍ଞାନ ଜରିଆରେ ଅନେକ ତଥ୍ୟ ପ୍ରେରଣ କରିବା ପରେ ଏହି ଅଭିଯାନକୁ ସ୍ଲିପ୍ ଯାଇଛି। ଏହି ଅଭିଯାନ ସଫଳତାର ସହ ଶେଷ ହୋଇଥିଲେ ମଧ୍ୟ ଚନ୍ଦ୍ରଯାନ 3 କେବେ ବି ପୃଥିବୀକୁ ଫେରିବ ନାହିଁ ଏବଂ ଚନ୍ଦ୍ରପୃଷ୍ଠରେ ସବୁଦିନ ପାଇଁ ରହିବ, ଇସ୍ରୋ ମୁଖ୍ୟ ଏସ୍ ସୋମନାଥନ କହିଛନ୍ତି। ବିକ୍ରମ ଲ୍ୟାଣ୍ଡର ନିଜର କାମ ବହୁତ ଭଲ ଭାବେ କରିବା ପରେ ଖୁସିରେ ଚନ୍ଦ୍ରରେ ଶୋଇଛି। ତେବେ ଚନ୍ଦ୍ରପୃଷ୍ଠରେ ଏହି ମହାକାଶଯାନ ଏବେ ସ୍ଲିପ୍ ମୋଡରେ ରହିଥିବାରୁ ଏହା ନୂଆ ବିପଦର ସମ୍ମୁଖୀନ ହେଉଛି।
ଗାଇଡଲାଇନ ଅନୁସାରେ ହୋଇନି ପିଜି ଆଡମିସନ, ଉଚ୍ଚଶିକ୍ଷା ବିଭାଗର ତଦନ୍ତ ନିର୍ଦ୍ଦେଶ। ଗାଇଡଲାଇନ ଅନୁସାରେ ପିଜି ଆଡମିସନ ହୋଇନଥିବା ଅଭିଯୋଗ। ତଦନ୍ତ ପାଇଁ ସମସ୍ତ ବିଶ୍ୱବିଦ୍ୟାଳୟ କଲେଜର ପିଜି କାଉନସିଲ ଅଧ୍ୟକ୍ଷ ଓ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଲା ଉଚ୍ଚଶିକ୍ଷା ବିଭାଗ। ରାଜ୍ୟରେ ଥିବା ବିଭିନ୍ନ ୟୁନିଭର୍ସିଟି କଲେଜରେ ପିଜି ନାମଲେଖା ୟୁଜିସିର ଗାଇଡଲାଇନ ଅନୁସାରେ ହୋଇନଥିବା ଅଭିଯୋଗ। ଏହାକୁ ନେଇ ଉଚ୍ଚଶିକ୍ଷା ବିଭାଗ ତଦନ୍ତ ନିର୍ଦ୍ଦେଶ ଦେଇଛି। ପିଜି କାଉନସିଲ ଅଧ୍ୟକ୍ଷ ଓ କଲେଜ ଅଧ୍ୟକ୍ଷଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 24 କ୍ରେଡିଟ୍ ପଏଣ୍ଟରୁ କମ୍ ପାଇ କିଛି ଆଡମିସନ ହୋଇଥିବା ଅଭିଯୋଗ ହୋଇଥିଲା। ତଦନ୍ତ କରି ଏନେଇ ତୁରନ୍ତ ଜଣାଇବାକୁ ନିର୍ଦ୍ଦେଶ ଦେଲା ଉଚ୍ଚଶିକ୍ଷା ବିଭାଗ। ଆସନ୍ତା 31 ଯାଏଁ ଧର୍ମଘଟ ସ୍ଥଗିତ, ରାତିରୁ ଗଡ଼ିବ ବସ୍। ଘରୋଇ ବସ୍ ମାଲିକ ସଂଘ ସହିତ ବୈଠକ ପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସୂଚନା। ବସ୍ ମାଲିକ ସଂଘ ସହଯୋଗ କରିବେ, ମାଲିକ ସଂଘ ସହ ଆଲୋଚନା ହୋଇଛି। ଆସନ୍ତା 31 ପର୍ଯ୍ୟନ୍ତ ବସ୍ ଧର୍ମଘଟକୁ ସ୍ଥଗିତ ରଖାଯାଇଛି। ପ୍ରତ୍ୟାହୃତ ହେଲା ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ସଂଘର ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର କଲା ସଂଘ। ପଞ୍ଜାବ ସରକାର ଏବଂ ରାଜ୍ୟପାଳ ବିବାଦ ମଧ୍ୟରେ ବିଧାନସଭା ଅଧିବେଶନ ସ୍ଥଗିତ। ପଞ୍ଜାବରେ ଭଗବନ୍ତ ମାନ ସରକାର ଏବଂ ରାଜ୍ୟପାଳ ବନୱାରୀଲାଲଙ୍କ ବିବାଦ ପାଇଁ ବିଶେଷ ବିଧାନସଭା ଅଧିବେଶନ ସ୍ଥଗିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଅନୁରୋଧ ପରେ ଅଧିବେଶନକୁ ସ୍ଥଗିତ ରଖାଯାଇଛି। ଏହା ସହିତ 30 ଅକ୍ଟୋବରକୁ ରାଜ୍ୟପାଳଙ୍କ ବିପକ୍ଷରେ ପଞ୍ଜାବ ସରକାର ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ମାନ। ରାଜ୍ୟପାଳ ଏହି ସ୍ୱତନ୍ତ୍ର ଅଧିବେଶନକୁ ଆଇନ ବିରୋଧୀ ବୋଲି କହିବା ପରେ ମୁଖ୍ୟମନ୍ତ୍ରୀ ମାନ ଅଧିବେଶନକୁ ସ୍ଥଗିତ ରଖିବାକୁ କହିଥିଲେ। ଏଭଳି ସ୍ଥିତିରେ ପଞ୍ଜାବରେ ପୁଣି ଥରେ ରାଜ୍ୟପାଳ ବନାମ ସରକାର ମୁହାଁମୁହିଁ ହୋଇଛନ୍ତି। ଆଜିଠୁ ଦଶହରା ପାଇଁ ଏକ ସପ୍ତାହ ଓଡ଼ିଶା ହାଇକୋର୍ଟ ବନ୍ଦ। ଆଜିଠୁ ଦଶହରା ପାଇଁ ଏକ ସପ୍ତାହ ଓଡ଼ିଶା ହାଇକୋର୍ଟ ବନ୍ଦ। 30 ତାରିଖରେ ପୁନର୍ବାର କୋର୍ଟ ଖୋଲିବ। ଏହି ସମୟ ମଧ୍ୟରେ 20, 25, 26 ଏବଂ 27 ତାରିଖରେ କୋର୍ଟ ଅଫିସ ଖୋଲା ରହିବ। ଏହି ସବୁ ଦିନରେ 11ଟାରୁ 3ଟା ପର୍ଯ୍ୟନ୍ତ ଅଫିସ କାର୍ଯ୍ୟ କରିବ। ତେବେ ଜରୁରୀକାଳୀନ ମାମଲା ଥିଲେ 11ଟାରୁ 12ଟା ମଧ୍ୟରେ ମାମଲା ରୁଜୁ କରାଯାଇପାରିବ। 26 ଏବଂ 27 ତାରିଖ ଦିନ କୋର୍ଟର ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଭାରତର ପ୍ରଥମ ଆଞ୍ଚଳିକ ରାପିଡ୍ ଟ୍ରାନଜିଟ୍ ସିଷ୍ଟମ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶ ଗାଜିଆବାଦର ସାହିବାବାଦ ରାପିଡ୍ ଏକ୍ସ ଷ୍ଟେସନରେ ଦିଲ୍ଲୀ ଗାଜିଆବାଦ ମିରଟ ଆରଟିଏସ୍ କରିଡରର ପ୍ରମୁଖ ବିଭାଗକୁ ଉଦ୍ଘାଟନ କରିଛନ୍ତି। ଭାରତରେ ଆଞ୍ଚଳିକ ରାପିଡ୍ ଟ୍ରାନଜିଟ୍ ସିଷ୍ଟମ ଆରଟିଏସ୍ର ଶୁଭାରମ୍ଭ ଅବସରରେ ସାହିବାବାଦରୁ ଦୁହାଇ ଡିପୋକୁ ସଂଯୋଗ କରୁଥିବା ନମୋ ଭାରତ ରାପିଡ୍ ଏକ୍ସ ଟ୍ରେନ୍କୁ ମଧ୍ୟ ସେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶ୍ରୀ ମୋଦି ବେଙ୍ଗାଲୁରୁର ମେଟ୍ରୋ ପୂର୍ବ ପଶ୍ଚିମ କରିଡରର ଦୁଇଟି ଅଂଶକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ପ୍ରଧାନମନ୍ତ୍ରୀ ଆଞ୍ଚଳିକ ରାପିଡ୍ ଟ୍ରେନ୍ ନମୋ ଭାରତରେ ଯାତ୍ରା ମଧ୍ୟ କରିଥିଲେ। ଭାରତର ଧୋର୍ଡୋ ଗ୍ରାମକୁ ଶ୍ରେଷ୍ଠ ପର୍ଯ୍ୟଟନ ଗାଁ ଘୋଷଣା କଲା ବିଶ୍ୱ ପର୍ଯ୍ୟଟନ ସଂଗଠନ ୟୁଏନ୍ଡବ୍ଲ୍ୟୁଟିଓ। ଭାରତର ଧୋର୍ଡୋ ଗ୍ରାମକୁ ଶ୍ରେଷ୍ଠ ପର୍ଯ୍ୟଟନ ଗାଁ ଘୋଷଣା କଲା ବିଶ୍ୱ ପର୍ଯ୍ୟଟନ ସଂଗଠନ ୟୁଏନ୍ଡବ୍ଲ୍ୟୁଟିଓ। ଧୋର୍ଡୋ ଗାଁକୁ ଶ୍ରେଷ୍ଠ ପର୍ଯ୍ୟଟନ ଗାଁ ମାନ୍ୟତା ମିଳିବା ପରେ 2009 ଓ 2015 ସମୟର ଗମନକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ ମୋଦି। ଧୋର୍ଡୋ ଗାଁର ଶାନ୍ତ ପରିବେଶ, ଜି-20ର ପ୍ରଥମ ପର୍ଯ୍ୟଟନ ୱାର୍କିଂ ଗ୍ରୁପ୍ ମିଟିଂ ସମୟର ଦୃଶ୍ୟ, ଧୋର୍ଡୋ ଗାଁରେ ଅତିଥିଙ୍କ ଲାଗି ତିଆରି ହୋଇଥିବା କଟେଜ, ଧୋର୍ଡୋ ଗ୍ରାମବାସୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧୋର୍ଡୋ ଗାଁରେ ଅସ୍ତଗାମୀ ସୂର୍ଯ୍ୟ ସମୟରେ ଚିତ୍ତାକର୍ଷକ ଦୃଶ୍ୟ, ସ୍ଥାନୀୟ ମୂଲ୍ୟବୋଧ ଏବଂ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଏଠାକାର ଗ୍ରାମବାସୀ। ଚିଟ୍ଫଣ୍ଡ ମାମଲାରେ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଆଉ ଏକ ବଡ଼ ଝଟକା। ମାର୍ଗଦର୍ଶୀ ଚିଟ୍ଫଣ୍ଡ ମାମଲାରେ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। ଚିଟ୍ଫଣ୍ଡ ସଂସ୍ଥାର ଏକାଧିକ ଶାଖାରେ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବା ନେଇ ପୋଲିସ ଜାରି କରିଥିବା ସମସ୍ତ ନୋଟିସକୁ ଖାରଜ କରିଦେଇଛନ୍ତି ଆନ୍ଧ୍ରପ୍ରଦେଶ ହାଇକୋର୍ଟ। ସେହିପରି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମାମଲାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ମଧ୍ୟ କହିଛନ୍ତି। ଏହା ପୂର୍ବରୁ ଆନ୍ଧ୍ରପ୍ରଦେଶ ପୋଲିସ ମାର୍ଗଦର୍ଶୀ ଚିଟ୍ଫଣ୍ଡର ଏକାଧିକ ଶାଖାର ପରିଚାଳନାକୁ ନୋଟିସ ଜାରି କରିଥିଲା। ଚିରିଲା, ବିଶାଖା ଏବଂ ସୀତମପେଟ ଶାଖାର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବାକୁ ନୋଟିସ ଜାରି କରିଥିଲା ପୋଲିସ। ଏହାକୁ ଚ୍ୟାଲେଞ୍ଜ କରି ମାର୍ଗଦର୍ଶୀ ଚିଟ୍ଫଣ୍ଡ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ଏହି ମାମଲାରେ ସଂସ୍ଥାକୁ ବଡ଼ ଆଶ୍ୱସ୍ତି ମିଳିବା ସହ ଆନ୍ଧ୍ରପ୍ରଦେଶ ପୋଲିସକୁ ମଧ୍ୟ ବଡ଼ ଝଟକା ଦେଇଛନ୍ତି କୋର୍ଟ। ଆକାଉଣ୍ଟ ଫ୍ରିଜ୍ କରିବା ନେଇ ଜାରି କରାଯାଇଥିବା ସମସ୍ତ ପୋଲିସ ନୋଟିସକୁ କୋର୍ଟ ଅବୈଧ ଦର୍ଶାଇବା ସହ ଏହାକୁ ଖାରଜ ମଧ୍ୟ କରିଦେଇଛନ୍ତି। ପାଞ୍ଚ ନୂଆ ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଞ୍ଚ ନୂଆ ସହରରେ Drink from Tap। Drink from Tap ଯୋଜନାରେ ଯୋଡ଼ି ହେଲା ଆଉ ପାଞ୍ଚ ନୂଆ ସହର। ଲୋକସେବା ଭବନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଇରଙ୍ଗପୁର, ବୀରମିତ୍ରପୁର, ରାଜଗାଙ୍ଗପୁର, ଚମ୍ପୁଆ ଓ ନିମାପଡ଼ାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଶୁଭାରମ୍ଭ କରାଯାଇଛି। ସମଗ୍ର ପାଞ୍ଚ ସହରରେ ମିଳିବ 24 ଘଣ୍ଟିଆ ପାନୀୟ ଜଳ। ଏହାସହ 31ଟି ସହରରେ 149ଟି ୱାର୍ଡରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଜଳ ଯୋଗାଣ କରାଯିବ। ଏହାଦ୍ୱାରା 12 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। 2020 ସେପ୍ଟେମ୍ବରରେ ଆରମ୍ଭ ହୋଇଥିଲା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଅଯୋଧ୍ୟାରୁ ବାହାରିଲା ରାମଜ୍ୟୋତି।
ଅଯୋଧ୍ୟାର ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମଜ୍ୟୋତି ଦେଶରେ ପ୍ରତ୍ୟେକ ଘରେ ପହଞ୍ଚିବ। ଏନେଇ ଆଜି ଅଯୋଧ୍ୟାରୁ ରାମଜ୍ୟୋତି ରାଜସ୍ଥାନ ପାଇଁ ବାହାରିଛି। ଏହି ଜ୍ୟୋତିକୁ ରାଜସ୍ଥାନର 51,000 ମନ୍ଦିରରେ ପ୍ରଜ୍ୱଳିତ କରାଯିବା ସହ ଦେଶର ପ୍ରତ୍ୟେକ ଘରେ ପହଞ୍ଚାଯିବ। ଖାଲି ସେତିକି ନୁହେଁ, ରାଜସ୍ଥାନରେ ରାବଣ ପୋଡ଼ି ସମୟରେ ମଧ୍ୟ ଏହି ଜ୍ୟୋତିର ବ୍ୟବହାର କରାଯିବ। ଏହି ପ୍ରକାରେ ଦେଶର ଅନ୍ୟ ରାଜ୍ୟଗୁଡ଼ିକୁ ରାମଜ୍ୟୋତି ପଠାଯିବ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ସମଗ୍ର ଦେଶକୁ ରାମମୟ କରାଯିବାର ଲକ୍ଷ୍ୟ ରଖାଯାଇଛି। ଗାଜା ହସ୍ପିଟାଲରେ କଟିଲା ବିଜୁଳି, ମୋବାଇଲ ଟର୍ଚ୍ଚ ସାହାଯ୍ୟରେ ଚାଲିଛି ଉପଚାର। ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଗାଜାର ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି। ହସ୍ପିଟାଲଗୁଡ଼ିକ ବିପଦରେ ରହିଛି। ଅନେକ ବିଭାଗ ବିଦ୍ୟୁତ ବିନା କାମ କରୁଛନ୍ତି। ମୋବାଇଲ ଫୋନ ସାହାଯ୍ୟରେ ଡାକ୍ତରଙ୍କୁ ଅପରେସନ କରିବାକୁ ପଡ଼ିଲା ଏବଂ ଗୁରୁତର ଆହତମାନଙ୍କୁ ସହାୟତା କରିବା ପାଇଁ ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟରର ଘରୋଇ ଅଭାବ ରହିଛି। ଆସୋସିଏଟେଡ୍ ପ୍ରେସ୍ ଦ୍ୱାରା ପ୍ରାପ୍ତ ଭିଡିଓ ଫୁଟେଜରେ ମେଡିକାଲ କର୍ମଚାରୀମାନେ ଟର୍ଚ୍ଚ ଲାଇଟ୍ ଦ୍ୱାରା ରୋଗୀମାନଙ୍କୁ ଚିକିତ୍ସା କରୁଥିବା ଦେଖାଯାଇଛି। ତୈଳ ଆମଦାନୀ ନିମନ୍ତେ ୟୁଆନରେ ପୈଠ ଲାଗି ରୁଷିଆର ଦାବିକୁ ଭାରତର ନା। ଅଶୋଧିତ ତୈଳ ଆମଦାନୀ ନିମନ୍ତେ ଚୀନ ମୁଦ୍ରାରେ ପୈଠ ପାଇଁ ରୁଷୀୟ ତୈଳ ଯୋଗାଣକାରୀଙ୍କ ଚାପକୁ ଭାରତ ଅଗ୍ରାହ୍ୟ କରିଛି। ଏନେଇ ଆଲୋଚନାରେ ଭାଗ ନେଇଥିବା ଜନୈକ ବରିଷ୍ଠ ଭାରତୀୟ ଅଧିକାରୀ ଓ ସରକାରୀ ମାଲିକାନାଧୀନ ତୈଳ ରିଫାଇନାରୀଙ୍କ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଅନୁସାରେ, କେତେକ ରୁଷୀୟ ତୈଳ ଯୋଗାଣକାରୀ ଚୀନ ୟୁଆନରେ ପୈଠ ଦାବି କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଏହି ଅନୁରୋଧରେ ସହମତ ହେବେନି ବୋଲି ଅଧିକାରୀମାନେ ରୁଷୀୟ ଯୋଗାଣକାରୀଙ୍କୁ ଜଣାଇ ଦେଇଛନ୍ତି। ଭାରତର 70% ରିଫାଇନାରୀ ସରକାରୀ ମାଲିକାନାଧୀନ। ଏହାର ଅର୍ଥ ସେମାନଙ୍କୁ ଅର୍ଥ ମନ୍ତ୍ରଣାଳୟ ପୈଠ ନୀତିର ଅନୁସରଣ କରିବାକୁ ହେବ। ତେବେ ସବୁଠୁ ବଡ଼ ସରକାରୀ ରିଫାଇନାରୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଗତ ଦିନରେ ରୁଷୀୟ ଅଶୋଧିତ ତୈଳ ନିମନ୍ତେ ୟୁଆନରେ ପୈଠ କରିଥିଲେ। ପୁରୁଷ ନେଇପାରିବେ ଗର୍ଭନିରୋଧକ ଟୀକା, ଭାରତରେ ଏହାର ସଫଳ ପରୀକ୍ଷଣ। ଗର୍ଭନିରୋଧକ ଟୀକା କେବଳ ଏବେ ମହିଳା ନୁହେଁ, ପୁରୁଷ ମଧ୍ୟ ନେଇପାରିବେ। ଆଉ ଏହି ଟୀକା ପ୍ରଥମ ଦେଶ ଭାବେ ଭାରତରେ ସଫଳତାର ସହ ପରୀକ୍ଷଣ ହୋଇଯାଇଛି। Indian Council of Medical Research ICMR ଦ୍ୱାରା ପ୍ରସ୍ତୁତ ଏହି ଟୀକା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। Reversible Inhibition of Sperm Under Guidance RISUG ଟୀକାକୁ ପରୀକ୍ଷା କରିବା ପାଇଁ ପ୍ରାୟ 7 ବର୍ଷ ସମୟ ଲାଗିଥିବା ଆଇସିଏମ୍ଆର୍ କହିଛି। ଆନ୍ତର୍ଜାତୀୟ ଓପନ୍ ଆକ୍ସେସ୍ ଜର୍ନାଲ ଆଣ୍ଡ୍ରୋଲୋଜିରେ ଅଧ୍ୟୟନର ତୃତୀୟ ପର୍ଯ୍ୟାୟର ନିଷ୍କର୍ଷ ପ୍ରକାଶ ପାଇଛି। ହମାସ ଓ ରୁଷକୁ ଗଣତନ୍ତ୍ରର ଶତ୍ରୁ କହିଲେ ଆମେରିକା ରାଷ୍ଟ୍ରପତି। ୱାଶିଂଟନ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଗୁରୁବାର ଦିନ କୁଖ୍ୟାତ ଆତଙ୍କବାଦୀ ହମାସ ଓ ରୁଷକୁ ଗଣତନ୍ତ୍ରର ଶତ୍ରୁ ବୋଲି କହିଛନ୍ତି। ହମାସ ଓ ରୁଷର ଦୁଇ ଜଣ ଗଣତନ୍ତ୍ରକୁ ନଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ଆମେରିକାର ହିତ ପାଇଁ ୟୁକ୍ରେନ ଓ ଇସ୍ରାଏଲ ଉଭୟ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେରିକା ସହଯୋଗ କରିବ ବୋଲି ବାଇଡେନ କହିଛନ୍ତି। ବାଇଡେନ କହିଛନ୍ତି ଯେ ହମାସ ଓ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭିନ୍ନ ଭିନ୍ନ ବିଦର ପ୍ରତିନିଧିତ୍ୱ କରିଥାନ୍ତି, କିନ୍ତୁ ଉଭୟଙ୍କ ଉଦ୍ଦେଶ୍ୟ ଗୋଟିଏ। ଦୁଇ ଜଣ ଯାକ ନିଜର ପଡ଼ୋଶୀ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ଚାହାନ୍ତି। ଆମେରିକା ଗୋଟିଏ ମହାନ ରାଷ୍ଟ୍ର ଭାବେ ନିଜ ଦାୟିତ୍ୱ ତୁଲାଉଛି। ଆମେରିକା ହମାସ ଓ ରୁଷିଆ ଜିତିବାକୁ ଛାଡ଼ିବ ନାହିଁ ବୋଲି ବାଇଡେନ କହିଛନ୍ତି। ଏସିଆନ୍ ପାରା ଗେମ୍ସ ଖେଳାଳିଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏସିଆନ୍ ପାରା ଗେମ୍ସରେ ଆଥଲେଟ୍ସଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଜଣ ଓଡ଼ିଆ ଆଥଲେଟଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଆସନ୍ତା 22ରୁ ଚୀନରେ ହାଙ୍ଗଝୌରେ ଆରମ୍ଭ ହେଉଛି ଏସିଆନ୍ ପାରା ଗେମ୍ସ। ସେଠାରେ ସଫଳତା ପାଇଁ ଶୁଭକାମନା ଜଣାଇଲେ ନବୀନ। ଓଡ଼ିଶାରୁ ଯାଉଥିବା ପାରା ଆଥଲେଟ୍ସମାନେ ହେଲେ ପ୍ରମୋଦ ଭଗତ, ଜୟନ୍ତୀ ବେହେରା, ସୌନ୍ଦର୍ଯ୍ୟ କୁମାର ପ୍ରଧାନ, ରଖଲ କୁମାର ସେଠୀ, ଭି ରମେଶ ରାଓ, ପ୍ରଫୁଲ୍ଲ କୁମାର ଖଣ୍ଡାୟତରାୟ, ପୂଜାସ୍ୱିନୀ ନାୟକ। କ୍ରିକେଟ ବିଶ୍ୱକପ୍, ପାକିସ୍ତାନକୁ ହରାଇଲା ଅଷ୍ଟ୍ରେଲିଆ। ଭାରତରେ ଚାଲିଥିବା ବିଶ୍ୱକପରେ ପୁଣି ହାରିଛି ପାକିସ୍ତାନ। ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିବା ପାକିସ୍ତାନ 14 ତାରିଖରେ ଭାରତଠାରୁ ପରାସ୍ତ ହୋଇଥିଲା। ଆଜି ବାବର ଆଜମ ଆଣ୍ଡ କୋ ଅଷ୍ଟ୍ରେଲିଆଠାରୁ 62 ରନରେ ହାରିଛି। ବେଙ୍ଗାଲୁରୁର ଚିନ୍ନାସ୍ୱାମୀରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 367 ରନ୍ କରିଥିଲା। ଦଳ ପକ୍ଷରୁ ଡାଭିଡ ୱାର୍ଣ୍ଣର 163 ଓ ମିଚେଲ ମାର୍ଶଲ 121 ରନ୍ ଇନିଂସ ଖେଳିଥିଲେ। ଏହାର ଜବାବରେ ପାକିସ୍ତାନ 45 ଓଭର 3 ବଲରେ ସମସ୍ତ ୱିକେଟ୍ ହରାଇ କେବଳ 305 ରନ୍ କରିବାକୁ ସକ୍ଷମ ହୋଇଥିଲା।